ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ସାଇ ସ୍ୱାତି ଇଟିଂ ଚ୍ୟାଲେଞ୍ଜରେ ବହୁତ ବହୁତ ସ୍ୱାଗତ।
ସ୍ୱାଗତ।
ତ ପୁଣି ଗୋଟେ ନେଇକି ପଳେଇ ଆସିଲୁ ଇଟିଂ ଚ୍ୟାଲେଞ୍ଜ, ଯୋଉଥିରେ କି ଆଜି ପୁରା ଚିଙ୍ଗୁଡି ସ୍ପେଶାଲ। ଏଇଠି ଅଛି ଚିଙ୍ଗୁଡି କରି, ତା ସହିତ ଚିଙ୍ଗୁଡି ଭଜା, ଚିଙ୍ଗୁଡି ଗ୍ରେଭି ଆଉ ହ୍ୱାଇଟ୍ ରାଇସ୍। ଆମର ବହୁତ ଫେଭରେଟ, ଆଉ ମୁଁ ଜାଣିଛି ଆମ ଓଡ଼ିଶାବାସୀ ସମସ୍ତଙ୍କର ଚିଙ୍ଗୁଡି ଫେଭରେଟ। ତ ଯୋଉମାନେ ଚିଙ୍ଗୁଡି ଲଭର୍ସ, ମୋର ଆଶା ଯେ ଆପଣମାନେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆମେ ଖାଇବୁ, ଆପଣମାନେ ମଜା ନେବେ। ଆଜି ମନି ମୋର ପଡିଲା 500।
ମୋର ଏଇଟା 350 ଅଛି, ଆଉ ଦେବି 150।
ସେମିତି ବାକିରେ ରଖିଲେ ହବନି, ଏମିତି କଣ?
ହଉ, ହବ ହବ ହବ, ମୁଁ ଦେବି, ତମକୁ ଦେବି, ଫୋନ ପେ କରିଦେବି।
ସାଙ୍ଗମାନେ, ଆପଣମାନେ ସାକ୍ଷୀ ରହିଲେ।
ଯେତିକି ନେବ।
ଆପଣମାନେ ସାକ୍ଷୀ ରହିଲେ ଯେ 150 ଦେବେ ବାକିରେ ରହିଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଟିଂ ଚ୍ୟାଲେଞ୍ଜ।
3, 2, 1,
ଷ୍ଟାର୍ଟ। ନେଇଗଲେ ରେ, ଫାଷ୍ଟ ହବା ପାଇଁ ଏତେ ଆଶା।
ଦେଖ କିଏ ଫାଷ୍ଟ ହଉଛି, କିଏ ଲାଷ୍ଟ ହଉଛି।
ତ ବର୍ତ୍ତମାନ ମୁଁ ଗ୍ରେଭି ପକେଇଦେଲି, ଆଉ ଗ୍ରେଭି କଲର ବି ଦେଖନ୍ତୁ କେତେ ମାନେ ମସ୍ତ ହେଇଛି। ମଟନ ହାରିଯିବ ଚିଙ୍ଗୁଡି ଝୋଳ ପାଖରେ। ଦେଖନ୍ତୁ, ଗ୍ରେଭିଟା ଏଇଠି ରହିଛି। ବହୁତ ଟେଷ୍ଟ ହେଇଛି, ବହୁତ ୟାମି। ଏତେ କଷ୍ଟ ରୋଷେଇ କଲି, ପାଟିରୁ ବଚନ ବାହାରୁନି।
ଖାଇଲା ପରେ କହିବି।
ଉଁ ହୁଁ।
ନହେଲେ ତମକୁ କହିଲା ବେଳକୁ ମୁଁ ହାରିଯିବି।
ଏଇଟା ପୁରା ବଡ ସାଇଜର ଚିଙ୍ଗୁଡି, ଦେଖନ୍ତୁ ଆପଣମାନେ, ପୁରା ବିଗ ସାଇଜ। ଆଉ ୟାକୁ ସମସ୍ତେ ଚୋପା କାଢିକି ରାନ୍ଧନ୍ତି, କିନ୍ତୁ ମୁଁ ଚୋପା ସହିତ ରାନ୍ଧେ, କାହିଁ ମାନେ ଚୋପା ଭିତରେ ରହିକି ଯୋଉ ସିଝିବ, ବହୁତ ଟେଷ୍ଟି ଲାଗିବ।
ଆମକୁ ଭଲ ଲାଗେ।
ବହୁତ ଟେଷ୍ଟି ହେଇଛି, ମାନେ ମୁଁ ଯେମିତି ଭାବିଥିଲି ସେମିତି ହିଁ ହେଇଛି, ବହୁତ ଟେଷ୍ଟି। କେମିତିଆ ଲୋକଟା ଚୋପା ସହିତ ଖାଇ ଦଉଛ, କାଲି ଗଲା ବେଳକୁ ଜଣା ପଡିବ। ମାନେ ପ୍ରଥମ ହବା ନିଶାରେ ଭାଇ ଏଡେ ବଡ ଚିଙ୍ଗୁଡ଼ି ଚୋପା ସହିତ ଖାଇଯାଉଛନ୍ତି।
ନେକ୍ସଟ ସଣ୍ଡେକୁ ଅଣ୍ଡା ଇଟିଂ ଚ୍ୟାଲେଞ୍ଜ ଆସିବ।
ଆଜିର ପୁରା ସ୍ପାଇସି, ଆଉ ସ୍ପାଇସି ଜିନିଷ ମତେ ବହୁତ ପସନ୍ଦ। ସ୍ପାଇସି ଆଉ ତା ସହିତ ୟାମି ବି ବହୁତ ଅଛି। ଏତେ ମାନେ ସ୍ପାଇସି ଅଛି ଯେ ଝାଳ ପୁରା ବାହାରି ପଡ଼ିଲାଣି।
କ'ଣ ପାଇଁ ଗରମ ଲାଗୁଛି ଜାଣିଛ ନା? ଚାରିଆଡ଼େ କୁଆଡ଼େ ଦିଆଯାଇଛି, ଆଉ ମଝିରେ ବସିକି ଖାଉଛୁ।
ବେଶୀ ଚାଲାକି ହୁଅନ। ମାନେ ଆମେ ଆଜି ପାଖାପାଖି 1 କେଜିର ରାଇସ୍ ନେଇଥିଲୁ, ଆଉ ତାଙ୍କର ପାଏ ଚିଙ୍ଗୁଡ଼ି, ମୋର ପାଏ ଚିଙ୍ଗୁଡ଼ି ଥିଲା, ମାନେ ଅଧା କେଜି, ଟୋଟାଲ ଅଧା କେଜି ଚିଙ୍ଗୁଡ଼ି ଆଜି ଆମେ ଖାଉଛୁ ଚ୍ୟାଲେଞ୍ଜରେ।
ଆଜି ସିନା ଖାଇଦେଉଛି, କାଲି ଜଣା ପଡ଼ିବ ମତେ ଆଉ।
କିଛି ନାହିଁ, ଚୁପା ସହିତ ଖାଇବାଟା ବିଚାରା। ପଇସା ନେବାକୁ ଚେଷ୍ଟା କର। କୋଉଠି ରଖିଲେ ହେଲେ ଆଖିକୁ ଦୋଷି ଯାଉଛି ପଇସାଟା। ସମୟ ଆସିଲାଣି ସରିବାର, ତ ସେଇଥିପାଇଁ ତରତର ଆଉ। ଆମେ ଗରମରେ ବସି ଖାଉଛୁ ବୋଲି ସେମିତି ଲାଗୁଛି ହେଲା।
ଦେଖ ଦେଖ, ଏ
ନା, ମୁଁ ଦେଖିବା ନାଇଁ ନା, ନାଇଁ ନାଇଁ ନାଇଁ, ସେ ବାଦ ହେଇପାରିବ। कैसा लगा झटका? कांटा लगा।
ହଉ, ନେକ୍ସଟ ଟାଇମ୍ ପାଠ।
तीखा लगा, पसीना निकल गया। आजा राजा।
ଭଗବାନ।
ଆହୁରି ଅଛି, ଆହୁରି ଅଛି।
ମୁଁ ଖାଇବି, ହାରି ତ ଗଲି, କାହିଁ ଖାଇବି ଆଉ? ଖାଇପାରିବିନି।
ଖାଇ ଖାଇ କଳା ହେଇଗଲେ ଦେଖ ଭାଇ, କିଏ ସେ ଦୁଶୁଛ?
ମୋବାଇଲ ସେମିତି ହେଇଛି।
ମୋବାଇଲ ସେମିତି ହେଇନି, ମୁଁ ସାମ୍ନାରେ ରହିଯାଇଛି, ତମ ପଛକୁ ପଳେଇଥିଲ, ସେମିତି ଦୁଶୁଥିଲ। ଆଉ ମୁଁ ହେଲେ କଳା ଦୁଶିବିନି? ଦେଖ ଦେଖ, ମୁଁ କେତେ କଳା ଦୁଶୁଛି ଦେଖ। ତ ସାଙ୍ଗମାନେ, ଆପଣମାନଙ୍କର ଆଶୀର୍ବାଦ ବୋଧ ମୋ ଉପରେ ଥିଲା, ମୁଁ ଆଜି ୱିନର। କିନ୍ତୁ ଦେଖନ୍ତୁ ଝାଳ କେତେ ମୋର ବାହାରିଛି, ପୁରା ପ୍ରବଳ ଝାଳ ବାହାରିଲା, ମାନେ ମୋ ମୁଣ୍ଡ ଆଡୁ ଏମିତି ଗଡି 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 ଝାଳ ଯାକ ଆସୁଛି। ତଥାପି ଇଚ୍ଛା ମରୁନି, ଖାଉଛନ୍ତି। ବହୁତ ସ୍ପାଇସି ଥିଲା, ମାନେ ସତ କଥା କହୁଛି, ଆଜି ମୁଁ ରୋଷେଇ କଲା ବେଳକୁ ଜାଣିପାରିଲିନି ନାଇଁ ବେଶୀ ଲଙ୍କା ଗୁଣ୍ଡ ପକେଇ ଦେଇଛି, ବହୁତ ସ୍ପାଇସି ଥିଲା। ତାପରେ ଆମେ ମାନେ ସାଉଣ୍ଡ ଶୁଭିବ କି ନ ଶୁଭିବ ବୋଲିକି ଆମେ ଫ୍ୟାନ୍ ବି ଲଗେଇନୁ, ଏସି ବି ଲଗେଇନୁ। ଏସି ଆକ୍ଚୁଆଲି ଲଗେଇବା କଥା, ଏସି ଲଗେଇନୁ ଆଉ ତ ସେଇଥିପାଇଁ ରାଗର ଲେଭେଲଟା ଟିକେ ହାଇକା ଥିଲା। ମାନେ ରାଗ ତରକାରୀ ଥିଲା କି ନାହିଁ ମୁଁ ଜାଣିନି, ବାକି ଚାରି କାନ୍ଥ କୁଆଡ଼େ ଖୋଲା ମେଲା ନାହିଁ, ବାହାର ସାଉଣ୍ଡ ଆମକୁ ଘରକୁ ପଳେଇ ଆସିବ ବୋଲି ସେଥିପାଇଁ ବହୁତ ଗରମ। ଆପଣମାନେ ଦେଖିପାରୁଥିବେ ପୁରା ଝାଳ ନାଳ ଗଡ଼ିକି, ଯାହା ବି ହଉ ଝାଳ ଟିକେ ଗଲେ ଗଲା। ଯୋଉ କହୁନାହାନ୍ତି କି ଆଗେ डर के आगे जीत है, ଯେତିକି କଷ୍ଟ କରିବ ସେତିକି ଫଳ ମିଳିବ। ଏକ୍ଜାକ୍ଟଲି ମତେ ମିଳିଗଲା, ମୋ ୱିନର। ଥମ୍ସ ଅପ୍ ମୋର, ଏଇ ପଇସା, ଏଇ 150 ଦିଅ, ପଇସା ବି ମୋର, ଏ ଥମ୍ସ ଅପ୍ ଟା ମୋର।
କହିଥିଲି ନା ଯିଏ ଜିତିବ ସିଏ ପିଇବ ବୋଲିକି। ଏଇଟା ଗେନ୍ଦ୍ରି, ମୁଁ ଆରଥର ଆଉ ଇଟିଂ ଚ୍ୟାଲେଞ୍ଜ କରିବିନି ତ, ମୁଁ ଆଉ ଜମାରୁ କରିବିନି। ଏମିତି ଚିଟିଂ କଲେ ସାଙ୍ଗମାନେ କିଏ ଖାଇବାକୁ ଆଇବ? ଏକରେ ସ୍ପିଡରେ ତରତରରେ ଖାଇବ। ଦେଖ, ପିଇଦେଲେ ଦେଖ। ୟାର 10 ଆର 50 ଟଙ୍କା ମତେ ମିଶେଇକି ଦବ।
ରହ, ରହ, ଚୁପ୍। ଚୁପଚାପ ରୁହ। ସାଙ୍ଗମାନେ, ଆପଣମାନେ ପ୍ରୁଫ୍ ଅଛି, ଯିଏ ଜିତିବ ସିଏ ପିଇବ। ମୁଁ ଜିତିଲି, ମୁଁ ପିଇଲି ମାନେ ମୁଁ ପଇସା କାଟିବି।
କେବେ ଜିତିଲ?
ଏବେ ଜିତିଲି, ଏବେ ଖାଇବି। ଦେଖ।
ସବୁ ସାଙ୍ଗମାନେ ସବୁ ହଁ, ଚପା ନା।
ନାଇଁ, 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 ପଇସା ଦିଅ। ପଇସା ଦିଅ।
ଥମ୍ସଅପ୍ ଟା 20 ଟଙ୍କା ନେଇଗଲ ବୋଲି ମୁଁ ତମକୁ 1000 ଟଙ୍କା ଦେଇଦେବି।
ନାଇଁ, ନାଇଁ, ପଇସା ଦିଅ। ଏଟା ପିଇଦେବି, ମତେ
ଜମାରୁ ନାହିଁ। ହଉ, ମତେ 50 ଟଙ୍କା ମିଶେଇକି ଦବ।
ଦିପାଇ।
150 ଟଙ୍କା ଦବ କହୁଥିଲା ନାଇଁ, 200 ଟଙ୍କା ଦବ ଏବେ।
ନ ଦିଅ ପଇସା, ମୁଁ ଜିତିଲି ଏବେ।
Thums Up ଟା ନାଇଁ ନାଇଁ ନାଇଁ, ସାଙ୍ଗମାନେ, ଆପଣ ମାନେ କମେଣ୍ଟ କରନ୍ତୁ କିଏ ଜିତିଲା।
ହଁ, ମୁଁ ଜିତିଲି ଶେଷରେ। ସାଙ୍ଗମାନେ ବି ଦେଖିଲେଣି, ଆଉ ମତେ ଆଉ କିଛି କହିବନି ହେଲା। ଆପଣମାନେ ସାଙ୍ଗମାନେ କମେଣ୍ଟ ଦ୍ୱାରା କହିବେ ମୁଁ ଜିତିଛି ନା ନାଇଁ କହିବେ।
ତମେ ଆମ ଝଗଡା ଭିତରେ ସାଙ୍ଗମାନଙ୍କୁ ପୁରଉନ।
ମାନେ ଦେଖନ୍ତୁ। ନା, ଶୁଣ, ତମେ କହିଛ ଯେ ଯିଏ ଖାଇଲା, ସ୍ପ୍ରାଇଟ୍ ପିଇଲା ବୋଲେ ସେ ଜିତିଲା।
ତାଙ୍କେ ସବୁବେଳେ ସତ୍ୟତାର ହିଁ ସାଥ ଦେବେ।
ମୁଁ ସ୍ପ୍ରାଇଟ୍
ତମେ କୋଉଠି ଖାଇଲ? ତମେ ତ ମୋ ପରେ ଖାଇଲ। ତମେ ତ ଆହୁରି ଦିଟା ଚିଙ୍ଗୁଡ଼ି ଥିଲା।
ତମେ କାଇଁ କଥା କହିକି ଅଧ କଥା ହେଇକି ରହିଥିଲ ସେଠି? କଥା କହି କହିଥିଲ, ମୁଁ ପିଇଦେଲି।
ମୋ ଇଚ୍ଛା, ମୁଁ ସେଟା ଜିତିଲି ମାନେ ମୁଁ ଫ୍ରିଜରେ ରଖି ପିଇବି କି ଆଇସ୍କ୍ରିମ କରିକି ପିଇବି କି ବରଫ କରିକି ପିଇବି।
ମତେ ପଇସା ଦିଅ।
ଚୁପ୍। ବେଶୀ ହେଇଗଲା ତମ ଝଗଡା। ଆମ ଝଗଡାରେ ସାଙ୍ଗମାନଙ୍କୁ ପୁରେଇବାନି, ତାଙ୍କେ ମାନେ ବି ବିରକ୍ତ ହେଇଯିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଦେଖ, ଆର୍ଗୁମେଣ୍ଟ କରୁଛନ୍ତି ତାଙ୍କେ ଜିତିଲେ ବୋଲି, ସତ୍ୟତାଟା କଣ ଆପଣମାନେ ସମସ୍ତେ କମେଣ୍ଟ ଦ୍ୱାରା ଜଣେଇବେ। ଦେଖନ୍ତୁ, ମୋର ସରିଲା, ଆଙ୍କର ବି, ଆଙ୍କର ଲାଷ୍ଟରେ ସରିଲା, ମାନେ ମୋର ହାରଠୁ ହାରିଲେ। କାହିଁ ମାନେ ପଇସା ପଇସା ମୋ ହାତରେ ଅଛି।
ଜିତିଲି ମୁଁ।
ଏମିତି ସ୍ପ୍ରାଇଟ୍ ଗଲେ ଯାଉ, ମୁଁ 10ଟା ଖଣ୍ଡେ କିଣିକି ଆଣିଦେବି ଏ ପଇସାରେ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ମାନେ ଏଇଠି ହିଁ କ୍ଲୋଜ୍ କରିବା, କାହିଁକି ମାନେ ରାଗ ବହୁତ ଲାଗିଲାଣି, ଗରମ ବହୁତ ଲାଗିଲାଣି। ମୁଁ ଯାଇକି ଚକୋଲେଟ୍ ଖଣ୍ଡେ ଖାଇବି ଫାଷ୍ଟ। ତ ଆପଣମାନଙ୍କୁ ଆଜିର ଇଟିଂ ଚ୍ୟାଲେଞ୍ଜଟା କେମିତି ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ
ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ।
ସବୁ କରିଦେବେ ଆଉ କମେଣ୍ଟ ତ ନିହାତି କରିବେ, କାହିଁକି ମାନେ ଆପଣମାନଙ୍କ କମେଣ୍ଟ ହିଁ ଆମ ପାଇଁ ସବୁ କିଛି, ମାନେ ଆପଣମାନଙ୍କ କମେଣ୍ଟ ହିଁ ଆମ ପାଇଁ ମେନ୍ ଇନ୍ସପାରେସନ। ତ ସେଟାକୁ ଧ୍ୟାନରେ ରଖିବେ ଆଉ କମେଣ୍ଟ ନିହାତି କରିବେ। ତ ଆଜିର ଭିଡ଼ିଓକୁ ଏଇଠି କ୍ଲୋଜ କରିବା, ପୁଣି ଭେଟ ହବ ନେକ୍ସଟ ଇଟିଂ ଚ୍ୟାଲେଞ୍ଜରେ।
ପୁଣି ଭେଟ next video ରେ।
ତ ରହିଲୁ, ବାଏ ବାଏ।
ବାଏ।